ବିଜେଡ଼ିକୁ ଟେନସନ କାକଟପୁର ଓ ନିମାପଡା। ପୁରୀ ଜିଲ୍ଲାରେ କାକଟପୁର ଓ ନିମାପଡାକୁ ନେଇ ଏବେ ବିଜେଡି ଅକଳରେ ପଡ଼ିଯାଇଛି। ଦୁଇ ଦୁଇ ଟାଣୁଆ ନେତା ଟିକେଟ ପାଇନଥିବାରୁ ଏବେ ଅସନ୍ତୋଷ କୁହୁଳିବାରେ ଲାଗିଛି। ଦଳୀୟ ପ୍ରାର୍ଥୀଙ୍କ ବିରୋଧରେ ସେମାନେ ଏବେ ଯୁଧଂଦେହୀ ଡାକରା ଦେଇଛନ୍ତି, ଯେଉଁଥିପାଇଁ ବିଜେଡି ଅଙ୍କ ଏବେ ଗଡ଼ବଡ଼ ହୋଇଯାଇଛି। ନିମାପଡ଼ାର ହେଭିୱେଟ୍ ନେତା ହେଉଛନ୍ତି ସମୀର ରଞ୍ଜନ ଦାସ। 2009ରୁ ସେ ଲଗାତାର ହ୍ୟାଟ୍ରିକ୍ ବିଜୟ ହାସଲ କରିଛନ୍ତି। ଗତ ନିର୍ବାଚନରେ ମଧ୍ୟ ସେ 30,000ରୁ ଅଧିକ ଭୋଟରେ ଜିତିଥିଲେ। କିନ୍ତୁ ଏଥର ତାଙ୍କର ଟିକେଟ କଟିଯାଇଛି, ଯେଉଁଥିପାଇଁ ସମୀର ଓ ତାଙ୍କ ସମର୍ଥକମାନେ ଏବେ ବିଦ୍ରୋହ ଆରମ୍ଭ କରିଦେଇଛନ୍ତି। ସମୀର ମଧ୍ୟ 20,000ରୁ ଉର୍ଦ୍ଧ୍ୱ କର୍ମୀଙ୍କୁ ନେଇ ଶକ୍ତି ପ୍ରଦର୍ଶନ କରିଛନ୍ତି। ଯଦି ତାଙ୍କୁ ଟିକେଟ ନ ମିଳେ, ତେବେ ସେ ବିଜେପି ଯିବେ ବୋଲି ଚର୍ଚ୍ଚା ହେଉଛି। ଏମିତିକି ସେ ସ୍ୱାଧୀନରୁ ଲଢ଼ିବାର ସମ୍ଭାବନା ବି ରହିଛି ଅନେକ। ବିଜେଡି ସେଠାରୁ ପୂର୍ବତନ କଂଗ୍ରେସ ନେତା ଦିଲୀପ ନାୟକଙ୍କୁ ପ୍ରାର୍ଥୀ କରିଛି। ଯଦି ସମୀର ବିରୋଧ କରନ୍ତି, ତେବେ ପ୍ରଭାତୀ ପରିଡ଼ାଙ୍କ ସ୍ଥିତି ବେଶ୍ ମଜବୁତ ହୋଇଯିବ। ସମୀର ଆଉ ବୁଝିବା ମୁଡ୍ରେ ନଥିବାରୁ ନିମାପଡ଼ାକୁ ନେଇ ବିଜେଡି ଚିନ୍ତାରେ ରହିଛି। ଖାଲି ନିମାପଡା ନୁହେଁ ଆଜ୍ଞା, କାକଟପୁରରେ ବି ଅନୁରୂପ ସ୍ଥିତି ସୃଷ୍ଟି ହୋଇଛି। କାକଟପୁରରୁ ଲଢ଼ିବାକୁ ପୂର୍ବତନ ବିଧାୟକ ସୁରେନ୍ଦ୍ର ସେଠୀ ଆଗ୍ରହୀ ଥିଲେ। ଏପରିକି ଗତ ପଞ୍ଚାୟତ ନିର୍ବାଚନରେ କାକଟପୁର ଓ ଅସ୍ତରଙ୍ଗ ବ୍ଲକ ବି ସେ ଦାଖଲ କରିଥିଲେ। ଏବେ ବି ତାଙ୍କ ହାତରେ 50ରୁ ଉର୍ଦ୍ଧ୍ୱ ସରପଞ୍ଚ ଓ ସମିତି ସଭ୍ୟ ରହିଛନ୍ତି। ବିଜେଡି ପୁଣି ତୁଷାରକାନ୍ତି ବେହେରାଙ୍କ ଉପରେ ଭରସା କରିବାରୁ ସୁରେନ୍ଦ୍ର ଏବେ ଦଳରୁ ଇସ୍ତଫା ଦେଇସାରିଛନ୍ତି। ବିଜେପି ସହିତ ସେ ଯୋଗସୂତ୍ରରେ ରହିଛନ୍ତି। ବିଜେପି ବାଇଧର ମଲ୍ଲିକଙ୍କୁ ପ୍ରାର୍ଥୀ କରିଥିବାରୁ ଏନେଇ ତର୍ଜମା ଆରମ୍ଭ ହୋଇଯାଇଛି। ସେହିପରି ଯୁବନେତା ବିଶ୍ୱଭୂଷଣ ଦାସ କଂଗ୍ରେସ ଟିକେଟ ହାତେଇବାରେ ସମର୍ଥ ହୋଇଛନ୍ତି। ଏଭଳି କ୍ଷେତ୍ରରେ କାକଟପୁର ବିଜେଡି ଅଙ୍କ ବି ଗଡ଼ବଡ଼ ହୋଇଯାଇଛି। ତୁଷାରକାନ୍ତି ମନ୍ତ୍ରୀ ହେବା ସହିତ ବେଶ୍ ପାୱାରଫୁଲ ହୋଇଥିଲେ ବି ତୃଣମୂଳ ସ୍ତରରେ ତାଙ୍କର କିନ୍ତୁ କାଟତି ନାହିଁ। ନିମାପଡା ଓ କାକଟପୁରରେ ବିଜେଡି କିଭଳି ବିଦ୍ରୋହୀଙ୍କ ମୁକାବିଲା କରିବେ, ତାହା ଏବେ କାଠିକର ପାଠ ହୋଇଯାଇଛି। Bureau report, UBC news.